ଆଜ୍ଞା, କ'ଣ କହୁଛନ୍ତି ଶୁଣନ୍ତୁ ଭଲରେ ତାବଡ଼ା ଅଞ୍ଚଳବାସୀ।
ହଁ ଆଜ୍ଞା, କ'ଣ ହେଇଛି?
ଏଇ ଆମ ତାବଡ଼ା ଗ୍ରାମରେ ବହୁତ ବର୍ଷା ହଉଛି। ବହୁତ ଲୋକମାନଙ୍କର ଯୋଉ କଚ୍ଚା ଘର ଅଛି, ସେମାନେ ସ୍କୁଲରେ ଅଛନ୍ତି ଏବଂ ଚର୍ଚ୍ଚରେ ଅଛନ୍ତି। ସେମାନଙ୍କର ଖାଇବା ବ୍ୟବସ୍ଥା ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଇନି। ଆଉ ଷ୍ଟାଫକୁ ପଚାରିଲେ, ପଞ୍ଚାୟତ ଷ୍ଟାଫକୁ ପଚାରିଲେ, ସେମାନେ କହୁଛନ୍ତି ଆଉ ଆମକୁ BDO କିଛି କହିନାହାନ୍ତି, ଆମେ ଖାଇବା ବ୍ୟବସ୍ଥା କୋଉଠି କରିବୁ ବୋଲି କହୁଛନ୍ତି।
ଆଚ୍ଛା, ଏ ବିଷୟ ନେଇ ଆପଣମାନେ ଆଉ କାହାକୁ ଅବଗତ କରିଥିଲେ କି?
ହଁ, ପଞ୍ଚାୟତ ଷ୍ଟାଫକୁ କରିଛୁ।
ତ କେତେବେଳଠୁ ଏ ଲୋକମାନେ ଆସିକି ସେମାନେ ରହିଛନ୍ତି ଚର୍ଚ୍ଚ କିମ୍ବା ପଞ୍ଚାୟତରେ?
3ଟାରୁ।
ଦିନ 3ଟାରୁ ସେମାନେ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି?
ନାଇଁ।
କିମ୍ବା କୌଣସି ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ?
ନାଇଁ, ହେଇନି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି?
ଆଜ୍ଞା।
ପ୍ରାୟ ରାତି 8ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଦେଖା ନାହିଁ।
ଅଛୁ ଆଜ୍ଞା, ଆମେ କ'ଣ କରିବୁ, କୋଉଠିକୁ ଯିବୁ? ଆମେ ଆଶ୍ରାହୀନ ଲୋକମାନେ। ଆମ ପାଇଁ ତାଙ୍କ ନଜର ନାହିଁ କି ଗଭର୍ଣ୍ଣମେଣ୍ଟ ନଜର? ସେମାନେ ଦେଖୁନାହାନ୍ତି କି ଆମ ଘର ଦ୍ୱାର? ଆମର କିଛି ବନ୍ଦୋବସ୍ତ କାହିଁକି କରୁନାହାନ୍ତି? ଅନେକ ଜାଗା ମାନଙ୍କୁ କରୁଛନ୍ତି ଲୋକମାନେ, ଗ୍ରାମ ସେବକ, ପଞ୍ଚାୟତ ସବୁ କାର୍ଯ୍ୟକାରୀ ମାନେ। ଆମ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାହିଁ କି? ଆମେ ଏମିତି ଅବସ୍ଥାରେ ଛୁଆମାନଙ୍କୁ ଧରିକି ଆସି ସ୍କୁଲ ଘରେ ଆମେ ଆଶ୍ରା ନେଇଛୁ। ଆମେ କୋଉଠିକୁ ଯିବୁ? କେତେ ଲୋକ ଆସିଥିଲେ ପ୍ରାଣ ଭୟରେ, ଖାଇବା ବ୍ୟବସ୍ଥା ନାହିଁ ବେଳକୁ ଛୁଆମାନେ ରଡ଼ି ଛାଡ଼ିଲେ। ଆମେ ଭୋକରେ ରହିପାରୁନୁ, ଆମେ କେମିତି କରିବା? ଆଉ କେତେ ଜଣ ଘରକୁ ବାହୁଡ଼ି ଯାଇଛନ୍ତି, ଆଉ କିଛି ସମୟ ପରେ ସେ ରିଟର୍ନ ଆସିଲେ।
ପିଲାମାନେ ପୁରେଇ କିଏ ବିସ୍କୁଟ ଆଣିକି ଖାଇକି ରହିଛନ୍ତି, କିଏ ପାଣି ପିଇକି ରହିଛନ୍ତି। ହେଲେ ଯାହା ବ୍ୟବସ୍ଥା କରିବେ କରନ୍ତୁ ଜଲ୍ଦି।